ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହରେକୃଷ୍ଣ ଦାସ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି HKD ପ୍ରଡକ୍ସନର କଲମର ସ୍ବର କାର୍ଯ୍ୟକ୍ରମକୁ। ଆଜି ଗୋଟିଏ କବିତାଟି ଗାଇବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି ସକାଳ। ରାତିର ଶେଷ ପରେ ସକାଳର ସୃଷ୍ଟି, ରାତିର ଅନ୍ଧକାର ପରେ ନୂତନ ଆଲୋକରେ ଆଲୋକିତ ଏ ସାରା ପୃଥିବୀ। ସକାଳୁ ଆରମ୍ଭ ହୁଏ କର୍ମ ଜଞ୍ଜାଳମୟ ଜୀବନ। ପକ୍ଷୀଟିଏ ବସାରୁ ବାହାରି ଖାଦ୍ୟ ସନ୍ଧାନରେ ବାହାରିଯାଏ କେଉଁ ଦୂର ଦୂରାନ୍ତକୁ। ପକ୍ଷୀମାନଙ୍କ ରାବ ମନରେ ଭରେ ଆନନ୍ଦିତ, ଫୁଲମାନଙ୍କର ବାସ ମନକୁ କରେ ପ୍ରଫୁଲ୍ଲିତ। ଗାଁ ଗହଳିରେ ଲୋକମାନେ ସକାଳୁ ସକାଳୁ ବାହାରି ଯାଆନ୍ତି ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କୃଷକଟିଏ ସକାଳୁ ବାହାରିଯାଏ ବିଲକୁ ଚାଷ କରିବା ପାଇଁ। ସକାଳ ହେଲେ ସାରା ପ୍ରାଣୀ ଜଗତ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲନ୍ତି ଏଠି ସେଠି। ଈଶ୍ୱରଙ୍କର କି ଅପରୂପ ସୃଷ୍ଟି ଏ ସକାଳ। ସକାଳ ସବୁବେଳେ କୁହେ, ନିଜ ନିଜ କର୍ମପଥରେ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ଏଇଠାରେ ମୋ କବିତାଟି ଶେଷ ହେଉଛି। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ନମସ୍କାର।